ଆଜି ସବୁ ଜିନିଷର ଅନ୍ତ ଘଟିଛି। ଜରି ସହ ତ ଖାଇ ଦେଇଥାନ୍ତ, ଅଣ୍ଟାକୁ ବାଡ଼େଇ ଦିବେ ଏଥର ଗଲେ। ଆସୁଛି, ଆସିବା ଗୋଡ଼ାରୁ। ବହୁତ ଦିନ ହେଲାଣି ମାଉସୀ ଦେଖିନି, ଟିକେ ଦେଖିଦେବା।
କିଏ କଣ ଆଉ ନ କହିକି ଲୁଚି ଲୁଚି ଖାଇବା ଚୋରଙ୍କ ଭଳିଆ।
ଆ ଦେହରୁ କ'ଣ ବାହାରୁଛି? ଖଟା। ମାଉସୀ ଦିଅ ସେ ଖଟାଟା, ମାଉସୀ ଦେଇଦିଅ ସେ ଖଟାଟା। ବୁବି, ମାଉସୀ ଦେଇଦିଅ। ମାଉସୀ, ଆପଣ ଖୁସି ତ? ମୁଁ ଜାଣିଛି ବାପାକୁ ଖୋଇଦେବୁ ନା, ଆଗେ ଟିକେ ବାପାକୁ ଖୋଇଦେବି, ତାପରେ ମାଉସୀ ଟିକେ ହେଲେ ଖୋଇଦିଅନ୍ତୁ। ଆଗେ ମାଉସୀ ଅଇଁଠା କରିଦେଇଛି, ମୁଁ ଖାଇବିନି। ନାଇଁ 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 ନାଇଁ। ମାଉସୀ ତାଙ୍କର ମୋବାଇଲରେ ତ ବ୍ୟସ୍ତ ସନ୍ଧ୍ୟାବେଳେ, ଆଉ ଖାଲି ଚାଟିଂ।
ଦିନ ସାରା ମୋବାଇଲ ଦେଖିଲେଣି ଲୋକଙ୍କ ବେଜିତି କରୁଛ।
ଖାଲି ତ ଚାଟିଂ, ଆଉ ଯେତେବେଳେ ଦେଖିବ ଅନଲାଇନ୍ ଚାଟିଂ, ଯେତେବେଳେ ଦେଖିବ ଅନଲାଇନ୍ ଚାଟିଂ।
ତୁମେ କୁହ, ସକାଳୁ ମୋ ମୋବାଇଲ ଅନଲାଇନ୍ ଥିଲା? ମୁଁ ସକାଳୁ ତ ଉଠିଲି।
ଖାଲି ସବୁବେଳେ ତ ଖାଲି ମୋ ସାଙ୍ଗେ ଚାଟିଂ କଲେ ମାଉସୀ ଆଉ।
ମୁଁ କାଇଁ ଚାଟିଂ କରିବି? ମୁଁ ତ ଏବେ ସନ୍ଧ୍ୟାବେଳେ ମୋର ଅନଲାଇନ୍ ଶୋ କରୁଛି।
କାଲି ରାତି 10ଟାରେ କିଏ ଚାଟିଂ କରିଥିଲା? ମୋ ପାଖକୁ କରିନଥିଲା?
ନାଇଁ, ରାତି ଟାଇମରେ ଫାଙ୍କା, ହଁ, ଟିକେ ମୁଁ ମୋବାଇଲ ଦେଖୁଛି। ସନ୍ଧ୍ୟାବେଳେ ଏବେ ସାଙ୍ଗେ ସାଙ୍ଗେ ସଫା ସାରିକିରି ଏବେ ସାଙ୍ଗେ ସାଙ୍ଗେ ମୋବାଇଲ ଦେଖୁଛି। ଆଉ ମୋବାଇଲ ମୋ ପାଇଁ, ମୋ ପାଇଁ କୁରକୁରି ଯାଇବା।
ଦେଖୁନ। ଚାଲୁନ, ଚାଟ ଖାଇକି ଆସିବା ଚାଲ। ଚାଲୁନ ଯିବା, ଆସ ଆସ।
ନାଇଁ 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 ନାଇଁ।
ଜାଣିଛ, ମାଉସୀ ଯିବନି ମୋ ସାଙ୍ଗେ କୁଆଡ଼େ।
ନାଇଁ।
କାଇଁ, ମାଉସୀ କହିବା କଥା ତାଙ୍କ ପାଇଁ ଚାଟ କୁରକୁରି କାଇଁ? ମୁଁ କହିଲି ଆସୁନା ଚାଟ ଖାଇବାକୁ ଯିବା।
କଣ ଛୋଟ ପିଲା?
ମୁଁ କହିଲି ସେ ଯିବନି ମୋ ସାଙ୍ଗେ।
ବୁଢୀ ହେଲୁଣୁ, ବୁଢୀ ହେଲୁଣୁ।
ଏରା ମୋ କଷ୍ଟ ହଉଛି ମୋ ହୃଦୟକୁ ଭାରି।
ବୁଢୀ ଅଦା ବୁଢୀ ତରଫ କି ଦେଲ। ଚପ୍ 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 ଚପ୍।
ଭାରି କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରୁଛି ମାନୁ।
କାହାକୁ?
ମୋ ଏଇଠି କାଟୁଛି, ଏଇଠି। ଆସ।
ମୋବାଇଲଟା।
ହଁ, ଥୋଇ ଦେଇକି ଆସୁନା।
କୁଆଡ଼େ ବା?
ଚାଟ ଖାଇବା ଯିବା ବା, ଗୁପଚୁପ ଚାଟ। ନାନୀ ମନା କରିଦେଇଛି କି ନନା ସାଙ୍ଗରେ କୁଆଡ଼େ ଯିବନି।
ସେଟା ମନା କରିବ।
ଆପଣ ଟିକେ ଚିହ୍ନନ୍ତୁ ଏ ଲୋକ ଜଣକ କିଏ। ଇଏ ଆମର ଜଗତସିଂହପୁରର ଜଣେ ଭଲ ଭଲ, ଆଉ କ'ଣ, ସବୁ ତ ଖରାପ, ଆଉ ଭଲ କ'ଣ?
ଆମ ଘରକୁ ଆସିବା ଖରାପ କହୁଛ।
ତ ମାଉସୀ ସାଙ୍ଗରେ ସବୁ ଗଛ ପୋତିଲେଣି, ପୋଇ ଗଛ। ବର୍ଷା ଟିକେ ହେଇଯାଇଛି ନା, 2-3 ଦିନ ହେଲା ଟିକେ ଟିକେ ହେଉଛି। ସେ ତାର ପୋଇ ଆଉ କଖାରୁ। ଆଉ ଜଣେ ଗଛ ପ୍ରେମୀ ମଣିଷ ପଳେଇ ଆସିଲେ।
କୋଉଠୁ ମାଗିକି ଆଣି ଅପେକ୍ଷା କରିବା, ପୋଇ ଗଛ ପୋତି ସାର ବାଡ଼ିରେ ହେଲେ ତାକୁ ପୋଇଟା ଖାଇବ।
ସେ ଗଛ ବଞ୍ଚିବନି।
ଆଉ ବର୍ଷା ଯଦି ଆଜି ଗୋଟେ ଦିନ ହେଇଯିବ, ଆରାମରେ ବଞ୍ଚିବ ଜାଣିଛୁ। ପକାଶ ଖୋଲିଦେଲା ବୋଧେ ଗଛ ପୋତିଲାଣି।
ମାଉସୀ ମୁଁ ଦେଖୁଛି ବହୁତ ଭଲ ପାଆନ୍ତି ଗଛକୁ।
ବୃକ୍ଷ ପ୍ରେମୀ।
ବୃକ୍ଷ ପ୍ରେମୀ ସେ, ମନୁଷ୍ୟ ପ୍ରେମୀ ଟିକେ ହଉନା।
ମନୁଷ୍ୟଟା ଢୋକା ବି।
ଟିକେ ମଣିଷ ପ୍ରେମୀ ହଉନା, ଖାଲି ଗଛ ପ୍ରେମୀ ହେଲେ ଚଳିବ କି? ମଣିଷଙ୍କୁ ସେମିତି ଭଲ ପାଇବା ଦିଅ।
ଆଜି ମତେ ଆଉଥରେ ପଡ଼ିବ ଯାଉଛି।
ବର୍ତ୍ତମାନ ମାଉସୀ କିଛି କହୁନା, ସେ ମନ ଭିତରେ ଜୋର ରାଗି ଯାଉଥିବେ ନା ମାନୁ? ନୁହେଁ ରାଗି। ଆମେ ବାଇକ୍ରେ ପଳେଇବା ମାନୁ ସାଲେପୁର। ତ ବର୍ତ୍ତମାନ ଏଠି ଖିଆପିଆ ସରିଲା, ଆମେ ବାହାରିଲୁ ପୁଣି। ଆଜି ସବୁ ଜିନିଷର ଅନ୍ତ ଘଟିଛି। ହେଲା ଆମ କଟକ।
ମାଇଁ ପାଇଁ ଦିଟା ପାନ ଭଲ ହେଇକି।
ପାନ ସାଲେପୁର ଭାଙ୍ଗିଆ।
ତାରେ ଦାନ ଟିକେ ପକେଇଦବ, ଭଲ
ତ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ପୁଣି ସାଲେପୁର, ସାଲେପୁର ଘରକୁ।
ଘରକୁ ତୋ ଘର ପୋଖରୀ ପୁରା ପୋଖରୀ।
ଭାଇ, ଟିକେ ସାଲେପୁର ଯାଏଁ ଚାଲ। ହଁ, ଗୋଟେ ବଢ଼ିଆ ଜିନିଷ ଅଛି ସେଠି। ଆଉ ଚାଲ ଯିବା, ଚାଲ ବସ।
ମୁଁ ଟିକେ ପିଇଦେବି, ଆଉ ଟିକେ ଭଲ ତୁ ପିଇଦେବ।
ତ ଆଜି 10 ଦିନର ଜିନିଷ ତ 10 ଦିନର ଜିନିଷଟି ଆଜି ଆମର ଯେଉଁଟାକି ଅନ୍ତ ଘଟିଛି, ସେଥିପାଇଁ ସେ ଖୁସିରେ ଆଜି ମାନୁ ତାଙ୍କ ତରଫରୁ ଆଜି ସବୁ ଏ ଯେଉଁ ଖରା ଗରମ ହେଉଛି, ଟିକେ ଲସି ଫସି ପିଇବେ।
ଗୋଟେ ଗ୍ଲାସ୍ ବି ପିଇ ପାରିବନି।
ପଇସା କେତେ ରଖିଛୁ ଟିକେ ଭାଇ?
କାଇଁ ପଇସା ରଖିବି, ଦେଖା ଚାଲ।
ପୁରା ସିଧା। ଗଳିଯିବ ନା କଣ ଜାଲି ପଟେ?
ଦେଖନ୍ତୁ କେମିତି ତିଆରି ହେଉଛି।
ଭିତରୁ ପଳଉନା। ଏ ଯୋଉ ଭାଇ, ଆଉ ଗୋଟେ ନେଇଗଲା ଭିତରୁ, ଶିଖିବ କହୁଛି, ଶିଖିବ କେମିତି ତିଆରି ହେଉଛି, ଯା।
ହଁ, ମୁଁ ଦେଖୁଛି। ନିଅ, ବାବୁ ନିଅ। ଆରେ ବାବୁ ନିଅ। ତୁମେ ନିଅ, ତୁମେ ନିଅ।
ଯୁଆଡ଼ୁ ଆସୁଛି ସିଆଡ଼ୁ ପଳାଅ।
ଘରୁ ଡାକି ଅପମାନ କରୁଛ, ଚିହ୍ନିନ ମତେ। ହଁ, ଗାଡ଼ି ବାଜି ପାରେ ବାବା। ହଁ, ବ୍ୟାଗ।
ତ ଖତ ଲୋଡ଼ ହେଲାଣି, ଯିବ ବିଲକୁ। ଶଙ୍କର, ଗୋଟାଏ ଗାଡ଼ି ନା ଦୁଇ ଗାଡ଼ି? ଗୋଟେ ଗାଡ଼ି ନା ଦୁଇ ଗାଡ଼ି?
ମନ ଦୁଃଖ ହେଲେ ବୋଉ, ମୁଁ ଛାଡ଼ି ଯାଇଛି, ମାମୁଁକୁ ଯିବି ନାହିଁ, ଆକାଶକୁ ଛାଡ଼ି ଯାଇଛି।
ପଛ ଲୋକ ପୁଣି ପଳଉ, ସମସ୍ତେ ରୁହନ୍ତୁ।
ସେ କହୁଛି କି ତା ବୋଉକୁ, ମାମା ଆଉ ଯିବା ନାଇଁ ଆମେ, ତୁ ରହ, ରଜକୁ ଯିବୁ, ଜେଜେ ଆସିବ, ରହିବୁ।
ସେ ଡ୍ରାଇଭର ଭାଇ ଆସିଲେନି କି? ସେ ଯିବେ, ବାହାରେ ଯିବେ, କେତେ ସମୟ ଲାଗିବ? ନାଇଁ, ମୁଁ କଣ ଭକୁଆ?
ତୁମେ ଭୋକ ଏନେ ଦେଲା ନା ପାନ ନାଇଁ, ପାନ ତୁ ଖାଲି ପାନ ପାଇଁ ହସା ଉଠି ଯାଉଛି।
ମାମୁଁ, ବସ ବସ।
ବସିବା ପାଇଁ।
ବସ।
ଜାଣି ଲୁଗାପଟା।
ଧରି ଲୁଗାପଟା ପଳା ପୁଣି। ଲୁଗାପଟା ଧରି ପୁଣି ପଳା। ବାହାର ପୁଣି ମୋ ଘରୁ, ବାହାର ମୋ ଘରୁ, ବାହାର, ବାହାର ମୋ ଘରୁ, ବାହାର ମୋ ଘରୁ।
ସବୁ ତ ଆମେ
ମୁଁ ଆସିବି, ବାପା ଯିବେ, ବାବା।
ତୁ କଣ ରହିପାରିବୁ ତାଙ୍କ ସାଙ୍ଗରେ? ରହିବୁ? ହଁ।
ହେ ଯାଉ ଯାଉ, ପୁପି ଯାଉ।
ତୁ ରହିବୁ। ଏ ଦୋଳିଟା ଲାଗିଥିଲା ବାଡ଼ିଆରେ, ସକାଳୁ ସେ ହଲୁଥିଲା, ଦିଟା ଲୁଗା ନେଇକି ଦୋଳି ଲଗେଇଛି।
ଟୁଲ।
ରଜକୁ।
ମିଠାଟା।
ରଜକୁ ଯିବୁ।
ଏ ଟୁଲ, ଟୁଲ, ମାନୁ, ମିଠାଟା।
ହଁ, ମିଠା ବାକି ଅଛି ବା। ଆମେ ଖାସ ମିଠା ଖାଇବାକୁ ଆଇଛି।
ଟୁଲିଆର ପୁଅ ହେଇଛି, ମିଠା ଦେଇନି।
ଆଉ ତୁମର ରବିବାରେ ପୁଅ ହେଇଥିଲା, ମୁଁ ଜାଣିନଥିଲି।
ମୁଁ ଆସିବି ଫେର ଥରେ।
ଆସିବ, ଆଇ ଆସିବ।
ମୁଁ ଆସିବି ବା। ଜେଜେ ଆସୁ।
ତୁମେ ଯିବ ରଜକୁ, ସେ ବର ଗାଡ଼ି ନେଇକି ଯିବେ ବାହାଘରିଆ।
ବର ଗାଡ଼ି।
ଘରେ।
ଚାଲ ବାହାର।
ବାହାର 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 ବାହାର, ଆସିବୁ ସେଠି ଧରିକି ଧରିକି ଆସିବ। ମୁଁ ଆସିବି, ମୋର ମୋ ପାଇଁ ଆଇଛ ନହେଲେ।
ତଡ଼ିଦେବି ତତେ ଘରୁ, ବିଦା କରିଦେବି, ଆଉ ରଖିବିନି ତତେ। ବାହାର ମୋ ଘରୁ। ନା ବାବୁ, ଇଆଡ଼େ ଆଇଲ। କ'ଣ କହୁଛ ଟିକେ ସିଧାସଳଖ କହିଲ, ତମେ ତ ପ୍ରତ୍ୟକ୍ଷଦର୍ଶୀ, ସବୁ ଜିନିଷ ତମେ ଦେଖିଛ, ଜାଣିଛ। ଆଉ ବିଦା କରିଦେଉଛୁ ପୁଣି। ମୁଁ ଯାଇନି, ଆସିଲା ଆସିଲା, 8 ଦିନ ଆସିଲା। ସେ ମୋତେ ଛାଡ଼ି ରହିପାରିବନି। ସେ 8 ଦିନ ରହିନି, 8 ବର୍ଷ ତାକୁ ଲାଗିଥିବ। ମୁଁ ତ କହିଯିବା, ଯେଉଁଦିନ ରାମ ଯିବେ ବନବାସ ସେଦିନ କାହାଣୀ ହିଁ ଶେଷ। ଯେଉଁଦିନ ମୁଁ ଯିବି ବନବାସ ସେଦିନ କାହାଣୀ ସରିଯିବ, କାହାଣୀ ଶେଷ।
ନା, ଏଟା ମାରିନି। ମୁଁ ରଜ ବାପା ଆସନ୍ତୁ, ଆସିବି ରଜକୁ ଛୁଆମାନଙ୍କୁ ଆଣିବି, ଆସିବି।
ହଉ ନାଗ ବାବୁ, ହଉ ମିଠା କାଇଁ?
ମିଠା ତମେ ତ ନଥିଲେ ମିଠା ଖାଇବ କେମିତି?
ତାହେଲେ ତ ତମର ତ ପୂଜା କରିବ ଆମ ଘରେ। ଏକୋଇଶିଆ ପୂଜା କୋଉଠି କରିବ?
କୋଉଠି ହବ ମୁଁ ଜାଣିନି, ଆମର ହବ କି ନ ହବ ମୁଁ କହିପାରିବିନି।
ଯଦି କରିବ ତ ତାହେଲେ ଆମର ସେଠି କରିବ ନା ନାଇଁ? ସେଦିନ ନେଇ ଆସିବ ମିଠା। ହଉ ଯା ପଳା, ଯା ମାନୁ ପଳା, ମାନୁ ଯା ପଳା, ଯା ଯାଉନୁ।
ଖୁଡ଼ି କଣ ଫୁଲ କରିଦେଇ?
ତ ପୁପି ବର୍ତ୍ତମାନ ତ ଆଇକି ଛାଡ଼ୁନାହାନ୍ତି। ବାନ୍ଧେ ସେ ସାଡ଼ା ଗଛରେ ଆଇକି।
ଖାଇ ନଥିବେ ତ।
ନଡ଼ିଆ ଗଛରେ ବାନ୍ଧେ।